କ'ଣ କହିବି, ଆପଣ ଏତେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ ଯେ ସମସ୍ତେ ମୋତେ ସେଇ କଥା ପଚାରୁଛନ୍ତି। I am very grateful କି ଲୋକମାନଙ୍କୁ ଆମ ଦୁଇ ଜଣଙ୍କର ପେରିଂ ବହୁତ ବଢ଼ିଆ ଲାଗିଛି। ଆଉ ମୁଁ ତ ସବୁବେଳେ ତାଙ୍କ ସାଙ୍ଗରେ କାମ କରିବା ପାଇଁ କମ୍ଫର୍ଟେବଲ୍ ଥାଏ, ଏକ୍ସାଇଟେଡ଼୍ ଥାଏ କି ସରଙ୍କ ସାଙ୍ଗରେ କାମ କରିବାକୁ ପୁଣି ସୁଯୋଗ ମିଳିବ। କେମିତି କହିବି କହରେ, ତାଙ୍କ ସହ ଗୋଟେ ବର୍ଷ ପାଖାପାଖି କାମ କରିସାରିଲା ପରେ ଲୋକମାନେ ଏତେ ଭଲ ପାଇଛନ୍ତି ଆମ କେମିଷ୍ଟ୍ରିକୁ କି ତାପରେ ମୁଁ I think this is my third film with him, ଆଉ ଆ ପରେ ମଧ୍ୟ ଗୋଟେ ହେବାକୁ ଯାଉଛି। ଆଉ ଶଙ୍କରରେ ଆମ ପେରିଂ ତ ଆହୁରି ବଢ଼ିଆ ଲାଗିବ ଲୋକମାନଙ୍କୁ, କାହିଁକି ନା ଏଇଟା ମୋର ଯେଉଁ ପ୍ରାୟ ଚରିତ୍ର ଥାଏ shy and coy and reserved innocent girl, ତାଠୁ ବହୁତ ଡିଫରେଣ୍ଟ। ମୁଁ ଗୋଟେ ବାର୍ ସମ୍ଭାଳିଲା ବାଲି ଝିଅ ହେଇଛି ଆଉ ସେତିକି ବୋଲ୍ଡ ଆଉ ବ୍ୟାଡାସ୍ ହେଇଛି। ତ ଲୋକମାନଙ୍କୁ ଏଇଟା ଗୋଟେ ଡିଫରେଣ୍ଟ ଲାଗିବ ଆମ ଦୁଇ ଜଣଙ୍କର କେମିଷ୍ଟ୍ରି।
ଆଉ ଚଳଚ୍ଚିତ୍ରର ଗୀତ ସବୁ କେମିତି ରହିଛି?
ଗୀତ ସବୁ ବହୁତ ସୁନ୍ଦର ହେଇଛି, ବୈଦ୍ୟ ଭାଇ ବହୁତ ବଢ଼ିଆ କରିଛନ୍ତି। ଦିବ୍ୟାଙ୍କର ବି ଗୀତ ଡାନ୍ସ ନମ୍ବର ଟାଇପ୍ର ହେଇଛି, ରୋମାଣ୍ଟିକ୍ ହେଇଛି। ଆଉ ମୋର ଗୋଟେ ଗୀତ ଅଛି ତା ଭିତରେ which is very sweet, ସବୁଠୁ ସୁନ୍ଦର ଆଉ ସ୍ୱିଟ୍ ଆଉ ମେଲୋଡ଼ିୟସ୍ ଗୀତ ତା ଭିତରୁ।
କାହାଣୀ ଲୋକମାନଙ୍କୁ କେତେ ଭଲ ଲାଗିଲା ଆପଣ ଭାବୁଛନ୍ତି? ଗଣେଶ ପୂଜା ମାର୍କେଟ ନବ କି ନାହିଁ?
ଲୋକମାନଙ୍କୁ ମୁଁ ତ ଜାଣିଛି ଗୁଡ଼େ ଦିନ ହେଲାଣି ଲୋକମାନେ ଓଡ଼ିଆ ଫିଲ୍ମଠୁ ମୁହଁ ଫେରେଇଛନ୍ତି, with good reason obviously, but ମୁଁ ଆଜ୍ ଆନ୍ ଆକ୍ଟର ମୋ ଆଡ଼ୁ ଚେଷ୍ଟା କରିଛି ମୋ କ୍ୟାରେକ୍ଟରକୁ ଭଲସେ ପୋର୍ଟ୍ରେ କରିବା ପାଇଁ, ଆଉ ମେକର୍ସ ମାନେ ଆମ୍ ସିଓର ତାଙ୍କ ଆଡ଼ୁ ବେଷ୍ଟ ଦେଇଛନ୍ତି। ତ ମୁଁ ତ ସେକେଣ୍ଡ ଗେସ୍ କରିପାରିବିନି ମୋ କାମଟାକୁ କି ଆମ ମେକର୍ସ ମାନଙ୍କ କାମକୁ। ମୁଁ ତ ଚାହିଁବି କି ଲୋକମାନେ ଭଲ ପାଆନ୍ତୁ, ଆସନ୍ତୁ, ଜଜ୍ କରିବା ପାଇଁ ହଉ ମଧ୍ୟ ଆସିକି ରିଭ୍ୟୁ ଦିଅନ୍ତୁ, ଖରାପ ଲାଗିଲା, ଭଲ ଲାଗିଲା, କ'ଣ ଖରାପ ଲାଗିଲା, ସୋ that ଆମେ କରେକ୍ଟ କରିପାରିବୁ ତାକୁ। Just feel free to give all your reviews, but ଆସିବେ ନିଶ୍ଚୟ।
ସୁପ୍ରିୟା ବ୍ୟାକ୍ ଟୁ ବ୍ୟାକ୍ ମୁନ୍ନାଙ୍କ ସହିତ ଯୋଡ଼ିରେ ରହୁଛନ୍ତି, କ'ଣ ରହିଛି ରିଜନ୍?
ମୁଁ ତ କହିଲି ସେ କଥା।
ମ୍ୟାଡ଼ାମ, ଫିଲ୍ମର ନାଁ ଶଙ୍କର କାହିଁକି?
ଆଜ୍ଞା।
କିଛି ମାଇଥୋ ଷ୍ଟୋରି କି?
Not at all, not at all mytho story. ଏଇଟା I think ସିଦ୍ଧାନ୍ତ ସାର୍ ବେଟର୍ କହିପାରିବେ ଆର ଆନ୍ସର୍, କାହିଁକିନା ସେ ହିଁ ଶଙ୍କର ପ୍ଲେ କରୁଛନ୍ତି। ଶଙ୍କର ଟାଇଟଲ୍ରେ ହିଁ ଆମେ ଯଦି ଯିବା, ଯେମିତି ଶିବଜୀ ଠାକୁର ଆମର ଶଙ୍କର ଭଗବାନ, ତାଙ୍କର ଯେଉଁ କ୍ୟାରେକ୍ଟର ଅଛି କି ସେ ବହୁତ ଭୋଲା ଭାଲା ଆଉ ବହୁତ ଇନୋସେଣ୍ଟ। ଉପରୁ ସିନା ଦେଖାଯାଆନ୍ତି, ଲୋକମାନେ ଡରିଯିବେ ଦେଖିକି, ଆରେ ଏମିତି କ'ଣ ଗୋଟେ କିଛି ପିନ୍ଧି ନାହାନ୍ତି ଆଉ ଇଏ ସେ, ତାଙ୍କ ଚୁଟି, ତାଙ୍କ ଜଟା ସବୁ ଦେଖି ଭାରି ଡର ଲାଗେ। କିନ୍ତୁ ସେ ସବୁଠାରୁ ଇନୋସେନ୍ସ ତାଙ୍କ ଭିତରେ ବହୁତ ଅଛି ଆଉ ସବୁଠାରୁ ଭୋଲା ସିଏ। ତ ତାଙ୍କୁ ଯାହା ତୁମେ କହିବ ସେ ସେଇଟା ବିଲିଭ୍ କରିଦେବେ। ଆଉ ତା ପାଖାପାଖି ଆମ ଶଙ୍କର ଚରିତ୍ର ବି ସେମିତି। ତେଣୁ ତାର ସିଗ୍ନିଫିକାନ୍ସ ସେଇଟା, ବଟ୍ ସେମିତି କିଛି ମାଇଥୋ ଷ୍ଟୋରି ନାହିଁ ଏଥିରେ। Thank you.